ବର୍ଷ ବର୍ଷ ଧରି ଗ୍ରାମବାସୀ ଦାବି କରି ଆସୁଥିଲେ ସୁଦ୍ଧା ପିଚୁ ରାସ୍ତା ନିର୍ମାଣ ହୋଇପାରିଲା ନାହିଁ, ଯାହାଦ୍ୱାରା ସାଧାରଣ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡାବୁଗାଁର ବରିଗାଁ ଯିବା ରାସ୍ତାଟି ଖାଲଖମାରେ ପାଣି ଜମି ରହିଥିବା ଦେଖାଦେଇଛି। ଡାବୁଗାଁରୁ ବରିଗାଁ ରାସ୍ତାରେ ପ୍ରତିଦିନ ବହୁ ସଂଖ୍ୟାରେ ଗାଡ଼ି ମଟର ଚଳାଚଳ କରୁଛନ୍ତି। ଏହି ରାସ୍ତା ଉପରେ 8 ଗୋଟି ପଞ୍ଚାୟତ ନିର୍ଭର କରିଛନ୍ତି। ଏହି ରାସ୍ତା ପାର୍ଶ୍ୱରେ ସରକାରୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ମଧ୍ୟ ଅଛି। ବିଦ୍ୟାଳୟକୁ ଯିବା ଆସିବା ପାଇଁ ଏହି ରାସ୍ତା ଛାତ୍ରଛାତ୍ରୀମାନେ ରାସ୍ତା ଉପରେ ହିଁ ନିର୍ଭର କରିଥାନ୍ତି। ତେଣୁ ସବୁବେଳେ ବରିଗାଁ ରାସ୍ତାଟି ଗହଳି ଲାଗି ରହିଥାଏ। ତେବେ ଏହି ଜନଗହଳି ପୂର୍ଣ୍ଣ ଦେଇ ଯାଉଥିବା ଡାବୁଗାଁ ଛକଠାରୁ ହାଇସ୍କୁଲ ରାସ୍ତା 200 ମିଟର ରାସ୍ତା ଖାଲଖମାରେ ପରିପୂର୍ଣ୍ଣ ସହ କାଦୁଅ ଭର୍ତ୍ତି ହୋଇ ରହିଛି। ବର୍ତ୍ତମାନ ବର୍ଷା ଋତୁ ଚାଲିଥିବାରୁ ରାସ୍ତା ଉପରେ ପାଣି ଜମି କୃତ୍ରିମ ପୋଖରୀର ଭ୍ରମ ସୃଷ୍ଟି କରୁଛି, ଯାହାଦ୍ୱାରା ଯାତ୍ରୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଖାଲଖମା ରାସ୍ତା ଯୋଗୁଁ ବାଇକ୍ରେ ଦୁର୍ଘଟଣାମାନ ଘଟୁଛି। ତେବେ ବରିଗାଁ ଯିବା ମୁଖ୍ୟ ରାସ୍ତା ଡାବୁଗାଁ ଛକଠାରୁ ହାଇସ୍କୁଲ ରାସ୍ତା ପର୍ଯ୍ୟନ୍ତ ନିର୍ମାଣ ନିମନ୍ତେ ବହୁବାର ଡାବୁଗାଁବାସୀ ବ୍ଲକ କାର୍ଯ୍ୟାଳୟ ବିଡ଼ିଓଙ୍କୁ ଗୁହାରି କରିଛନ୍ତି। କିନ୍ତୁ ବ୍ଲକ ପ୍ରଶାସନ ସବୁ ଜାଣି ସୁଦ୍ଧା ନ ଜାଣିଲା ପରି ଚୁପ୍ ହୋଇ ରହିଛନ୍ତି। ସମସ୍ତଙ୍କ ଏହି ରାସ୍ତା ଉପରେ ନଜର ଥିଲେ ସୁଦ୍ଧା କିପରି ବିଭାଗୀୟ ଅଧିକାରୀଙ୍କ ନଜର ଏଥିପ୍ରତି ପଡ଼ୁନାହିଁ, ତାହା ସମସ୍ତଙ୍କୁ ଆଚମ୍ବିତ କରିଛି। ଯଥାଶୀଘ୍ର ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ଡାବୁଗାଁରୁ ହାଇସ୍କୁଲ ପର୍ଯ୍ୟନ୍ତ ଯିବା ରାସ୍ତା ନିର୍ମାଣ କରିବାକୁ ଡାବୁଗାଁବାସୀ ଦାବି କରିଛନ୍ତି। ଡାବୁଗାଁରୁ କହ୍ନେୟାଲାଲ ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9। ଭଦ୍ରକ ଲୟନ୍ସ କ୍ଲବ ପକ୍ଷରୁ ଆୱାର୍ଡ ସେରିମନି ଏବଂ ଟିଚର୍ସ ଡେ ସେଲିବ୍ରେସନ ଜିଲ୍ଲା ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଛି। କ୍ଲବର ସଭାପତି ଅଶୋକ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସ୍ୱତନ୍ତ୍ର ଉତ୍ସବରେ ଲୟନ୍ସ କ୍ଲବର ଜିଲ୍ଲା ଗଭର୍ଣ୍ଣର ଭଗବାନ ଗୁପ୍ତା, ଅତିରିକ୍ତ ଗଭର୍ଣ୍ଣର ଶରତ ଚନ୍ଦ୍ର ପ୍ରଧାନ, ପ୍ରଫୁଲ୍ଲ ସାମଲ ପ୍ରମୁଖ ଯୋଗଦେଇ କ୍ଲବର ଉତ୍ସର୍ଗୀକୃତ କାର୍ଯ୍ୟ ଏବଂ ସଦସ୍ୟମାନଙ୍କ ସେବା ମନୋଭାବ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ବିଶିଷ୍ଟ ବିଦ୍ୱାନ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କୁ ଗୁରୁଶ୍ରେଷ୍ଠ ଭାବେ ଅବହିତ କରି ତାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ପରେ କ୍ଲବର ସଦସ୍ୟମାନଙ୍କୁ ସେମାନଙ୍କ ନିଷ୍ଠାପର ସେବା ଏବଂ କାର୍ଯ୍ୟ ପାଇଁ ପୁରସ୍କୃତ କରାଯାଇଥିଲା। ତେବେ ସମସ୍ତଙ୍କ ଭିତରେ ସେବା ମନୋଭାବ ଆହୁରି ବଢ଼ୁ ଏବଂ ପୂଜ୍ୟ ପୂଜା କାର୍ଯ୍ୟକ୍ରମକୁ ଉଜ୍ଜୀବିତ କରି ରଖିବା ପାଇଁ ଏପରି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା କ୍ଲବ ସଭାପତି କହିଛନ୍ତି। Bureau report, Kalinga 9। ଲଗାଣ ବର୍ଷାରେ ଭାଙ୍ଗିଲା ଘର, ଅବ୍ୟବସ୍ଥା ଭିତରେ ପରିବାର। ଆନନ୍ଦପୁର ଉପଖଣ୍ଡ ଝାଡ଼ଖୁଣ୍ଟି ଗାଁରେ ଲଗାଣ ବର୍ଷା ଯୋଗୁଁ ମଦନା ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କ ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇଛି। ବ୍ୟକ୍ତି ଜଣକ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ଆଜି ଯାଏଁ ଆବାସ ଯୋଜନାରେ ସାମିଲ ହୋଇପାରିନାହାନ୍ତି। ଘର ଭାଙ୍ଗିବାରୁ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦମ୍ପତି। ହେଲେ ଘରର ଆସବାବପତ୍ର ନଷ୍ଟ ହୋଇଯାଇଛି। ତୁରନ୍ତ ପ୍ରଶାସନିକ ଅଧିକାରୀ ତଦନ୍ତ କରି ତାଙ୍କୁ ଘର ଯୋଗାଇ ଦେବାକୁ ଦାବି ହୋଇଛି। ସେହିପରି ଆନନ୍ଦପୁର ବ୍ଲକ ବେଲବାହାଳି କିମିରା ସାହିର ବିପିଏଲ୍ ହିତାଧିକାରୀ ଶରତ ମାଝୀ, ହେମନ୍ତ ମାଝୀ, ଉମା ମାଝୀ, ବସନ୍ତ ମାଝୀଙ୍କ ଘର ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଭାଙ୍ଗି ଚାଳ ଛପର ମାଟିରେ ମିଶିଯାଇଛି। ପ୍ରଶାସନ ପକ୍ଷରୁ ସାହାଯ୍ୟ କରିବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। Bureau report, Kalinga 9।